ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 135କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଗଭୀର ପାଣିରେ ରୋହି ଭାକୁର ସୁନା ପିଲା ପରି ରୁହନ୍ତି, କିନ୍ତୁ ଆଞ୍ଜୁଳି ପାଣିରେ ପିତା ମାଛ ଗୁଡ଼ାକ ବେଶୀ ଫଡଫଡ ହୁଅନ୍ତି। ଅର୍ଥାତ୍ ଯେଉଁ ଲୋକମାନେ ଜ୍ଞାନୀ ଗୁଣୀ, ସେମାନେ ସବୁବେଳେ ସମୁଦ୍ରର ଗଭୀର ପାଣି ପରି ଶାନ୍ତ ଏବଂ ସରଳ ହୋଇଥାନ୍ତି। କିନ୍ତୁ ଯାହାଙ୍କ ପାଖରେ ଅଳ୍ପ ଜ୍ଞାନ ଥାଏ, ସେମାନେ ସର୍ବଦା ନିଜକୁ ଜ୍ଞାନୀ ଏବଂ ଅନ୍ୟକୁ ମୂର୍ଖ ଭାବି ସର୍ବଦା କାମ କରନ୍ତି। ବାଟରେ କିଣିବୁ, ହାଟରେ ବିକିବୁ, ଲାଭ କ୍ଷତିରେ ହିଁ ଚାଲେ ଜୀବନର ଏହି ଦୁଃଖ ସୁଖ ହାଟେ, ଛଳନା କପଟ ଚାଲେ। ସତ୍ୟ ଯୁଗରେ ପ୍ରେମର ଅର୍ଥ ପୂଜା, ଦ୍ୱାପର ଯୁଗରେ ପ୍ରେମର ଅର୍ଥ ସମର୍ପଣ, ତ୍ରେତୟା ଯୁଗରେ ପ୍ରେମର ଅର୍ଥ ତ୍ୟାଗ, କଳି ଯୁଗରେ ପ୍ରେମର ଅର୍ଥ ଛଳନା ଓ ପ୍ରତାରଣା। ବିବାହର ଅର୍ଥ ହେଉଛି ତୁମର ସ୍ୱାଧୀନତାକୁ ଅଧା କରିବା ଏବଂ ତୁମର ଦାୟିତ୍ୱକୁ ଦ୍ୱିଗୁଣିତ କରିବା। ଲାଇଫରେ ଏକ ଡିଲିଟ୍ ବଟନ୍ ସିଓର ରଖ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଏବଂ ଆଉ କିଛି ସ୍ମୃତିକୁ ନିହାତି ଡିଲିଟ୍ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।